ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଭିଡ଼ିଓକୁ ଆସୁନାହାନ୍ତି କି ଦେଖୁନାହାନ୍ତି, ତଥାପି ବି ମୁଁ ଭିଡ଼ିଓ କରିବି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ମୋର ଏବେ ସକାଳର ଲେମ୍ବୁ ପାଣି। କ'ଣ ପାଇଁ ପିଉଛି ଆପଣମାନଙ୍କୁ କହିବି, ଆପଣମାନେ ତ ଜାଣିଥିବେ। ଆଉ ମୋତେ ଜଣେ କହିଲା ଲେମ୍ବୁ ପାଣି ପିଇ ଝଡ଼ିବୁ, ପତଳା ହବୁ। ତ ମୁଁ ଚେଷ୍ଟା ଜାରି ରଖୁଛି, ଦେଖାଯାଉ କ'ଣ ହେଉଛି। ମୁଁ ଯଦି ଝଡ଼ିବି ଆପଣମାନଙ୍କୁ କହିବି, ଆପଣମାନେ ବି ପିଇବେ। ହେଲା, ଚୁଲିରେ ଭାତ ବସି ସାରିଛି, ଶାଗ ଧୋଇକି ରଖିଦେଇଛି, ଆଜି ହବ। ମୋର ଏବେ ସକାଳୁ ସକାଳୁ ପରଟା ଖାଇବା ପାଇଁ ଇଚ୍ଛା। ନିଜେ ନ ବନେଇଲେ ତ କେହି ଦେବେନି ବନେଇକିନା, ନିଜେ ବନେଇବାକୁ ପଡ଼ିବ। ଅଟା ଚକଟି ସାରିଛି। ମୋ ମହାରାଣୀ ଆସିଗଲେ ଟ୍ୟୁସନରୁ। କଣ ଏତେ ଜଲ୍ଦି ଆଜି ଛୁଟି? ଏବେ ମୋର ପରଟା ରେଡ଼ି। ଚାଲ, ଲେଟ୍ କରିବାନି, ଖାଇଦେବା। ମା ଝିଅ ବସି ପଡ଼ିଲୁ ଖାଇବା ପାଇଁ। ଖାଉଛି, ଚାଲନ୍ତୁ, ମୁଁ ଖାଇସାରିଲା ଆପଣମାନଙ୍କ ସହିତ କଥା ହେଉଛି। ଖାଇଲା ଟାଇମ୍ରେ ନୋ କମ୍ପ୍ରମାଇଜ୍। ଦେଖନ୍ତୁ, ଏବେ ଭାଇ ମାଛ ପଠେଇଛନ୍ତି, ମାଛ ଭାଜି ନେବା। ଲୁଣ, ଲଙ୍କା, ହଳଦୀ, ସୋରିଷ ଭଲସେ ଦେଇଦେଇଛି। ତାୱା ବି ବସେଇ ନେଇଛି। ଗୋଟେ ଛୁଆ କାଲିଠୁ ହସ୍ତାକ୍ଷର ଲେଖିନି, ସ୍କୁଲ ଗଲା ବେଳକୁ ଲେଖୁଛି, ମାଡ଼ ଖାଇବ ବୋଲି। ମୁଇଁ ତ ଭଳିଆ କରେ, ଆଉ ମୋ ଝିଅ କରିବନି କେମିତି? ମା ଗୁଣ ଝିଅ ଆଣିଛି। ଆଉ ଜଲ୍ଦି ଜଲ୍ଦି ଲେଖେ। ହେଇଗଲା। ଏବେ ଚାଲନ୍ତୁ, ମୁଁ କଟା ଶାଗ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ରହିଲନି କି ଆପଣ?
ବାଇଗଣ କୋବି ଖଣ୍ଡିଏ ଦେଇକି ଏ ଆଳୁ ଟିକେ ଆଗେ ଦେଇକି। ଓହୋ ମା, ଏତେ ରସ ଗାଡ଼ି।
ଶାଗକୁ ଏବେ ଚୁନ ଚୁନ କାଟି ନେଇଛି। ଏପଟେ ଗ୍ୟାସରେ ପାଣି ବି ବସେଇ ଦେଇଛି। ବର୍ତ୍ତମାନ ପାଣି ତାତିଗଲାଣି। ଏଥିରେ କ'ଣ କ'ଣ ମୁଁ ନେଉଛି ଆପଣମାନଙ୍କୁ ଦେଖାଉଛି। କଟା ଶାଗ ପାଇଁ ମୁଁ ଗୋଟେ ବାଇଗଣ ଆଉ ଗୋଟେ ଦୋଡ଼କା ନେଇଛି। କଟା ଶାଗ କରିବାକୁ ହେଲେ ଏଇ ଦୁଇଟା ଜିନିଷ ନିହାତି ଦରକାର। ଆପଣଙ୍କ ଆଡ଼େ କେମିତି କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ ଏଭଳିଆ କରାଯାଏ। କାଟିଦେବା। ପୁରା ସରୁ ସରୁ କାଟିବାକୁ ପଡ଼ିବ। ଦେଖ, କେଡ଼େ ଭଲ ବାଇଗଣଟା, ଭିତରୁ ପୋକ ବାହାରିଲା। ପରିବାକୁ ପକେଇଦେଲି। ଏବେ ତ ପରିବା ସିଝିଗଲାନି, ଏବେ ଶାଗକୁ ପକେଇଦେବି। ଏବେ ତ ଆମର ଶାଗ ସିଝିଗଲା ନା, ଏଥିରେ ଏବେ ଆମେ ଦେଇଦେବା କ'ଣ କହିଲେ, ଚାଉଳ ଗୁଣ୍ଡ। ଏବେ ଦେଖିପାରୁଥିବେ ଲାଲ ଲାଲ ହେଇସାରିଲାଣି ରସୁଣ। ଏବେ ଆମେ ଶାଗକୁ ପକେଇଦେବା। ଏବେ ଆମର ଶାଗ ରେଡ଼ି। ଶାଗ ନାହିଁ ତ କଟା ଶାଗ ରେଡ଼ି। ଆପଣମାନଙ୍କ ଆଡ଼େ କେଉଁ ଭଳିଆ କରାଯାଏ, ମୁଁ ଠିକ୍ କରିଛି ନା କିଛି ଏପଟ ସେପଟ କରିଛି କହିବେ। ଆଉ ଯେଉଁ ଆଡ଼େ ଯେମିତି, ଆଉ ଆମ ଆଡ଼େ ତ ଏଭଳିଆ କରାଯାଏ। ହେଇସାରିଲା ପରେ ଏବେ ମୁଁ କୋବି ଭଜା ବସେଇ ନେଇଛି, ଫୁଲକୋବି ଭଜା। ଆମର ଆଜି ଶାଗ, ଫୁଲକୋବି ଆଉ ମାଛ, ମାଛ ସହିତ ପଖାଳ ଭାତ। ଦେଖିଲେ ମୋର ରୋଷେଇବାସ ଶେଷ। ଆଜିର ଖାଇବା ହେଇଛି ଫୁଲକୋବି ଭଜା, ମାଛ, ମାଛ ଭଜା ଆଉ କଟା ଶାଗ ଆଉ ପଖାଳ ଭାତ। ବେଳା ଟାଇମ୍ ତ ଖାଇଦେବୁ ପଖାଳ ଭାତ। ଆଉ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ମୁଁ ରହିଯାଉଛି, ଭିଡ଼ିଓ ତ ବହୁତ ଲଙ୍ଗ ହେଇଯାଉଛି। ଭିଡ଼ିଓ ଯେତେ ଲମ୍ବା କଲେ ବି ତ ଆପଣମାନେ ଦେଖୁନାହାନ୍ତି, ତ ବେଶୀ ଲମ୍ବା କରିବା କ'ଣ ପାଇଁ? ଖାଲି ଯାହା ମୋର MB ସରୁଛି।
ଯଦି ଆପଣମାନେ ସପୋର୍ଟ କରିବେ, ଯଦି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବେ, ଦେଖିବା ପାଇଁ ପସନ୍ଦ କରିବେ, ତ ମୁଁ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କରିବି। ତ ପୁଅ ସ୍କୁଲ ଯାଇଛି, ଏବେ ଆସିବ ବାଳୁଙ୍ଗା। ମୁଁ ଏବେ ରହିଯାଉଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।